ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ଏଇଟା ପୂଜା କରବାରୁ ହିଁ ଷ୍ଟାର୍ଟ କରିଛେଁ ବ୍ଲଗ୍ଟା। ତ ଏଇଟା ମୁଇଁ ଚଉଁରାନ ପେନ୍ ଦେଇ ଦଉଛେଁ। ପହିଲା ତ ସୂର୍ଯ୍ୟ ଦେବତାକେ ପେନ୍ ଦେଇଦେଲି। ତାରପରେ ଏଇଟା ଦେଖୁନ୍, ବୃନ୍ଦାବତୀ ନ ପେନ୍ ଦେଇକରି ଏଇଟା ଦୀପ ଜାଲି ଦଉଛେଁ। ଆଉ ଏନ୍ତା କରି ପୂଜା କରିଦେମି। ତ ପବନ ଦଉଥିସି, ଉପରେ ରଖିଛେଁ ଚଉଁରାକେ, ପବନ ଦଉଥିସି ବେଲେ କିନି ଏଇଟା ଲିଭି ଯାଉଥିସି। ତ ଏଇଟା ମୁଇଁ ଏଇଟା କରି କରି ଜାଲୁଛେଁ। ଆଉ ଏଇଟା ଏନ୍ତା କରି ହେଥିର୍ଲାଗି ଲିଭି ଯିବା ବୋଲି ଏନ୍ତା କରି ଧରିକରି ଆଲତିଟା ଦେଇ ଦଉଛେଁ। ଆଉ ଏଇଟା ଫୁଲ୍ ଫୁଲା ବି ସିନ୍ଦୁର ସୁନ୍ଦରା ସବୁ ଲଗେଇକରି ପୂଜା କରିଦେମି। ଆଉ ଭୋଗ ବି ଲଗେଇଦେଲି। ଆଉ ଏଇଟା ଦେଖୁନ୍, ଫୁଲ୍ ତ ଏଇଟା କରିଥିଲି, ଫେର୍ ଗୁଟେ ଆଉ ଟିକେ ଫୁଲ୍ ନେଇଥିଲି ତ ଚଘେଇଦେଲି। ଆଉ ତାରପରେ ଏଇଟା ମୁଇଁ ମୁଡ଼ିଆ ମାରିଛେଁ। ଆଉ ପେନ୍ ଟିକେ ଝିଟିଦେଲି ମୁଡ଼େ, ଆଉ ତାରପରେ ମୁଡ଼େ ଟିକେ କପାଲେ ଟିକେ ଲଗେଇଦେଲି, ଆଉ ଚୁଡ଼ିଥି ଟିକେ ଲଗେଇଦେଲି। ତାରପରେ ଏଇଟା ଦେଖୁନ୍, ଯିମା ତଲକେ ଆଉ ଘରେ ଫେର୍ ପୂଜା କର୍ମା। ଆଉ ଏଇଟା ଦେଖୁନ୍, ସବୁ ଜିନିଷ୍ ମୁଇଁ ଏଇଟା କରି ରଖିଥିଲି। ଆଉ ଏନ୍ତା ଉପରେ ତ ମୁଇଁ ରଖିଛେଁ ମହାପ୍ରଭୁ, ତ ବହୁତ ଉପର ଲାଗ୍ସି, ଟିକେ ପହଞ୍ଚେଇ ବିଲକୁଲ ବି ନି ହୁଏ। ତ ଏଇଟା ପେନ୍କେ ପହେଲା ଝିଟିଦେଲି ଆଉ ଏଇଟା ଫୁଲ୍ ମାନେ ଲଗେଇ ଦଉଛେଁ। ଆଗରୁ ଦୀପ ଜାଲି କରି ଲଗାସି, ବାକି ଭୁଲିଗଲି ଆଉ ଆଗରୁ ଲଗେଇଦେଲି। କେଁ କି ବେଲେ ବାବୁ ପଢ଼ି ଯିବାର ଥିଲା, ତ ତରବର ହଉଥିଲି ଆଉ ଏଇଟା ପୂଜା କରିଛେଁ। ତ ଆଗରୁ ଫୁଲ୍କେ ଦେଇଦେଲି, ତାର୍ ପରେ ଦେଇଛେଁ, ତାର୍ ପରେ ଜାଲିଛେଁ ଧୂପ ଦୀପ। ତ ଏଟା ଜାଲିଦେଲି ଆଉ ଏଟା ଫେର୍ ପୂଜା କରିଦଉଛେଁ। ଦେଖୁନ୍, ଏନ୍ତା କରି ବହୁତ ଉପର ଲାଗ୍ସି, ତ ହେନ୍ତା କରି କରିକୁରା ଦେସି। ମୁଇଁ ତ ପହଞ୍ଚି ପାରୁଛେଁ, ଆଉ ବାକି କିଏ ବି ପହଞ୍ଚି ନି ପାରନ ସେ ଉପରକେ। ଆଉ ହେନ୍ତା ବି ସହଜ ନାଇଁନ, ଏନ୍ତା ପୂଜା କରବାର୍ ଜାଗା ନାଇଁନ। ଆଉ ତଲେ ତ ରଖି ନି ହୁଏ, ତଲେ ରଖିକରି ଉପରେ ସାମାନ ରଖିଲେ ଭଲ୍ ନାଇଁସି ବୋଲସନ୍। ତ ମହାପ୍ରଭୁର ମୁଡ଼ ଉପରେ ଜିନିଷ୍ ରଖ୍ଲା ବାଗିର୍ ହେସି ବୋଲି କହେସନ୍। ତ ସେଥିର୍ଲାଗି ବୋଲିକରି ମୁଇଁ ଉପରେ ମହାପ୍ରଭୁ ରଖିଛେଁ ଆଉ ତଲେ ଛୁଆମାନଙ୍କର୍ ବହି କାଙ୍କଣା ମାନେ ଏନ୍ତା ରଖି ରୁଖା ଦେଇଛୁଁ। ତ ପୂଜା ପୂଜି କରିଦେଲି, ଭୋଗ ଲଗେଇଦେଲି। ଆଉ ଏଇଟା ମୁଇଁ ମୁଡ଼ିଆ ମାରିଛେଁ ମହାପ୍ରଭୁଙ୍କୁ। ତ ଏଇଟା ବାବୁ ଭିଡ଼ିଓ କରିଛେ, ଭିଡ଼ିଓ କରିଦେବା ଆଉ ତାରପରେ ଯିବା ସେ ପଢ଼ି। ଆଉ ଏଇଟା ଲାଇନ୍ ନେଇଥାଇ ବେଲେ ଟିକେ ଅନ୍ଧାର ଅନ୍ଧାର ଦିଶୁଛେ।
ଆଉ ଏଇଟା ତାରପରେ ମୁଇଁ ପୂଜାପୂଜି କରିସାରିଲି।
ଆଉ ବାବୁ ଫେର୍ ଯାଉଛେ ସ୍କୁଲକେ, ଆଉ ଏଜ୍ ତାର୍ ଏକ୍ଜାମ୍ ଅଛେ, ପହେଲା ଏକ୍ଜାମ୍। ତ ଏଟା ଯାଉଛେ ବେଲେ ମୁଇଁ ଟିକେ ଫେର୍ ଭିଡ଼ିଓ କରିଦେଇଛେଁ। ଆଉ ଏଇଟା ଏକଲା ଯାଉଥିଲା ଆଜକା, ତାର୍ ସାଙ୍ଗ ଆଜି ଡାକି ନି ଆସିନ। ତ ଏଇଟା ଯାଉଛେ ବେଲେ ମୁଇଁ ଟିକେ ଫେର୍ ଭିଡ଼ିଓଟା କରିଦେଲି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏଜ୍ ହେଲାନ ଶନିବାର, ଆଉ ତାରିଖ ହଉଛେ 12 ମାର୍ଚ୍ଚ, 12 ତାରିଖ। ତ ଏଜ୍ ମୋର୍ ଲାଗି କେନ୍ ଦିନ ଯେ ଆପଣମାନଙ୍କୁ କହୁଛେଁ। ତ ଏଜ୍ ହଉଛେ ଆମର୍ ମ୍ୟାରେଜ୍ ଆନିଭର୍ସରୀ। ତ ଫ୍ରେଣ୍ଡସ୍, ଏଜ୍ ହେଲା, ଏଜ୍ ତାର୍ ମାନେ 17 ପୁରି କରି 18ଟା ଷ୍ଟାର୍ଟ ହେଲା, 18 ବରଷଟା। ତ କେତେ ଜଲ୍ଦି ବିତିଗଲା ଆମର୍ 17 ବରଷ ବିହା ହେବାରଟା। ତ ଦେଖୁନ୍ ଦେଖୁନ୍ ତାର୍ ମାନେ କେଲ୍ ବିହା ହେଇଛେ ବାଗି ଲାଗୁଛେ, ବାକି 17 ବରଷଟେ ପୁରା ସରି ସାରିଲାନ ଆଉ 18ଟା ଷ୍ଟାର୍ଟ ହେଲା, ଆଜିଠୁ ଷ୍ଟାର୍ଟ ହେବା। ତ ଫ୍ରେଣ୍ଡସ୍, ଆଉ କାଣା କି ହେନ୍ତା ତ ଆମେ କିଛି ଏନ୍ତା ସେଲିବ୍ରେସନ୍ କେବେ ବି ନି କରବାର୍ ତେଲ୍, ତ କି ଏନ୍ତା କାହାନ ଆମର ଆନିଭର୍ସରୀ ବୋଲି ଆମେ କେବେ ବି ନି କହିଥି। ତ ଏଜ୍ ଯେହେତୁ ମୁଇଁ ୟୁଟ୍ୟୁବ୍ରେ ଭିଡ଼ିଓ ବନଉଛେଁ ଆଉ ଆପଣମାନଙ୍କର୍ ସାଙ୍ଗେ, ଆପଣମାନେ ମୋର ଫ୍ୟାମିଲି ମେମ୍ବର୍ସ ହେଇଛନ୍, ତ ଆପଣମାନଙ୍କର୍ ସାଙ୍ଗେ ତ ମୁଇଁ ଦୁଃଖ ସୁଖ ସବୁ ସେୟାର କରୁଛେଁ। ତ ସେଥିର୍ଲାଗି ଭାବଲି ଆପଣମାନଙ୍କୁ ଟିକେ ମୋର୍ ଆନିଭର୍ସରୀଟା ସୋର୍ କରିଦେସି ବୋଲି। ତ ଆପଣମାନେ ତ କିଏ ଜାନିନିଥିବେ ମୋର୍ ଏଜ୍କା ଆମର୍ ଆନିଭର୍ସରୀ ବୋଲି, ତ ଆପଣମାନଙ୍କୁ କହିଦେସି ବୋଲି ଭାବଲି। ତ ଫ୍ରେଣ୍ଡସ୍, ଏଜ୍ ଆମର୍ ଆନିଭର୍ସରୀ ଏ, ତ ସମସ୍ତେ ବଡ଼ମାନଙ୍କୁ ମୁଇଁ ଅନୁରୋଧ କରିଛେଁ କି ସମସ୍ତେ ଆମକୁ ଆଶୀର୍ବାଦ କରୁନ୍ କି ଆମର୍ ଜୀବନଟା ଯେନ୍ତା କି ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରିଛେଁ ଯେ ମୋର୍ ବଡ଼ମାନଙ୍କୁ ମୁଇଁ ଜୁହାର କରି କରି କହୁଛେଁ, ସାନମାନଙ୍କୁ ତ ମୁଇଁ ଆଶୀର୍ବାଦ ଦେମି, ସ୍ନେହ ଦେମି ଆଉ ଭଲ୍ ପାଇବାର୍ ଦେମି। ଆଉ ବଡ଼ମାନଙ୍କୁ କହୁଛେଁ, ମୋତେ ଆମକୁ ଦୁଇ ଜଣକୁ ଆଶୀର୍ବାଦ କରୁନ୍ ଯେ ଆମେ ସବୁଦିନ ଏନ୍ତା ହସ ଖୁସିରେ ଆମର୍ ଦିନଟା କଟୁ, ଯେନ୍ତାକି 17 ବରଷ କଟି ସାରିଲାନ, ଭଲସେ କଟିଛେ ଭଗବାନଙ୍କର ଦୟାନୁ ଆଉ ଆପଣମାନଙ୍କର ଭଲ ପାଇବାର୍ନୁ। ତ ହେନ୍ତା ଆପଣମାନଙ୍କର ଆଶୀର୍ବାଦ ଥାଉ ଆଉ ଭଗବାନଙ୍କର ବି ଆଶୀର୍ବାଦ ଥାଉ ଯେ ଆମର୍ ଆଗ୍କେ ବି ପୁରା ଭଲସେ କଟୁ ଆଉ ଏନ୍ତା ଭଗବାନ ତାର୍ ମାନେ ଆଶୀର୍ବାଦ ଦେଇଥାଉନ୍, ଏନ୍ତା ଭଲସେ ଆମର୍ ଦିନଟା ହସ ଖୁସିରେ ତାର୍ ମାନେ କଟୁ। ଭଗବାନଙ୍କର୍ ନ ମୁଇଁ ଇଟା ପ୍ରାର୍ଥନା କରିଛେଁ, ତ ଆମର୍ ଜୀବନଟା ସବୁବେଲେ ଏନ୍ତା ହସ ଖୁସିରେ କଟୁ ବୋଲି। ତ ଯେତ୍କି ବି ଭଗବାନ ଆଶୀର୍ବାଦ ଦେଇଛନ୍ ଆଉ ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ଅଛେ, ତ 17 ବରଷଟେ ପୁରା ହସ ଖୁସିରେ ଆମର୍ ଦୁଇ ଜଣଙ୍କର ଜୀବନଟା କଟିଛେ। ତ ଆଗ୍କେ ବି ହେନ୍ତା କଟୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଗବାନଙ୍କର ବି ଆଶୀର୍ବାଦ ଥାଉ, ତ ଆମର୍ ଜୀବନଟା ପୁରା ହସ ଖୁସିରେ କଟବା। ତ ଫ୍ରେଣ୍ଡସ୍, ଆଉ ସାନମାନେ ଆମକୁ ବହୁତ ସାରା ଭଲ ପାଇବାର ଦଉନ୍, ତ ଆଉ ଆମେ ବି ତାହାକୁ ଆଶୀର୍ବାଦ କର୍ମୁ। ତ ଆଗ୍କେ ଭିଡ଼ିଓଟା ବି ଦେଖୁଥାଉନ୍। ଯଦି ଭଲ୍ ଲାଗ୍ବା ଆମର୍ ଭିଡ଼ିଓଟା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନି କରବାର୍ ତେଲ୍ ଆଉ ଭିଡ଼ିଓକେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ତ ଜାଣିପାରବେ ସବୁ କିଛି। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ 10। ଆଉ ବାବୁର ଏଜ୍ ଫାଷ୍ଟ ଏକ୍ଜାମ୍ ଅଛେ, ତ ବିକିର, ତ ସେ ଗଲାନ ଏକ୍ଜାମ୍ ଦେଇ, 9:30ରୁ 10:30 କି କେତେ ଅଛେ, ତ ସେ ଗଲାନ ଏକ୍ଜାମ୍ ଦେଇ। ଆଉ ରକି ବି ଯାଇଛେ କଲେଜ, ଆଉ ତାର୍ ବାପା ବି ଯାଇଛନ୍ ଦୁକାନକେ ଆଉ ତାକର୍ ଡ୍ୟୁଟିରେ। ମୁଇଁ ମୋର୍ ଘରେ ଡ୍ୟୁଟିଟା କରୁଛେଁ। ତ ବାବୁ ଆସିଲେ ପଚରାମା କେନ୍ତା କଲା ତାର୍ ଏକ୍ଜାମ୍ ଯେ। ତ ଏଜ୍ ପହଲା ହିଁ ଏକ୍ଜାମ୍ ଅଛେ, ତ 17 ତାରିଖ ତକ୍ ହେବା ଏକ୍ଜାମ୍ଟା। ଆଗରୁ ତ 7 ତାରିଖ ହେବା ବୋଲି କହୁଥିଲେ, ବାକି ଫେର୍ ଡେଟ୍ଟା ଘୁଚେଇ ଦେଲେ। ଆଉ ଏଇଟା ଆଜି 12 ତାରିଖ ଷ୍ଟାର୍ଟ ହଉଛେ ଏକ୍ଜାମ୍ଟା। ତ ତାହାକେ ମୁଇଁ ବଟେଇ ସାରିଲି। ସକାଳୁ ତ ରକି ଯାଏସି ଦୁଇ, ତାର୍ ବାପା ବି 7:30ରୁ ଯାଏସନ୍ ଆଉ ବିକି 9:30କେ ଯାଏସି। ତ ବିକିକେ ବି ବଟେଇ ସାରିଲା ପରେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। କେଁ ହେଲେ ବେଲେ ଛୁଆମାନେ ଥିଲେ ଟିକେ ଇଟା ଗୁନ୍ଦଲି ହେଇଯିବାର୍ ପଡ଼୍ସି। ତ ଛୁଆମାନଙ୍କର୍ କାମଟା ସାରିକରି କଲେ କରି ହେସି ଭଲସେ। ତ ଆଉ ଲାଇନ୍ ବି ନି ଥାଇ, ଅନ୍ଧାର ଦିଶୁଥିଲା, ତ ଭିଡ଼ିଓଟା ଭଲ୍ ନି ହୁଏ ଅନ୍ଧାରେ କଲେ। ତ ମୁଇଁ ସିଆଡ଼େ ବାକି କାମ ବି ସାରି ଦେଇଥିସି ଆଉ ଲାଇନ୍ ଆସିଲେ ଭିଡ଼ିଓଟା କର୍ମି ବୋଲି ନି କରିଥେଇନ। ତ ଇହାଦେ 10 ବାଜି ସାରିଲାନ, 10 ବାଜି 5-10 ମିନିଟ୍ ହେବାନ। କେଁ ହେଲେ ବେଲେ 10 ବଜେ ଲାଇନ୍ଟା ଆଏସି। ଆଉ ମୁଇଁ ଇହାଦେ ଭାତ ବି ମୋର୍ ହେଇଯିବାନ, ଭାତ ବସେଇ ଦେଇଥିଲି। ଆଉ ଚାହା ପାଏନ୍ ବି ମୁଇଁ ପିଇ ସାରିଲିନ, ପୂଜାପୂଜି ସବୁ କାମ ସାରିଲିନ। ଚାହା ପାଏନ୍ ପିଇକରି ରନ୍ଧାବଢ଼ା ବି ଭାତ ହଁ ହେଇଯିବାନ, ଭାତ ବସେଇ ଦେଇଥିଲି, ଆଉ ଟିକେ ହେବାର୍ ଥିଲା। ଆଉ ମାଛ ଆନିଛନ୍ ଛୁଆମାନେ, କହିଲେ ବାପା ମାଛ ଆଣିଦେବ ବୋଲି। ତ ମାଛକେ ତାକର୍ ବେଶୀ ପସନ୍ଦ ଦୁହି ଛୁଆର, ଆଉ ମଟନ୍କେ ହେତେ ପସନ୍ଦ ନାଇଁ କରନ୍। ଚିକେନ୍, ମାଛ ଆଉ ଅଣ୍ଡାକେ ତାକର୍, ବଏଲର୍ ଚିକେନ୍ ଫେର୍ ଦେଶୀ ଚିକେନ୍କେ ବି ହେତେ ପସନ୍ଦ ନାଇଁ କରନ୍। ତ ମାଛ ଆଣିଦେବାର୍ ଲାଗି କହିଥିଲେ ତାର୍ ବାପାକେ, ତ ତାର୍ ବାପା ମାଛ ଆଣି ଦେଇଛନ୍। ତ ମୁଇଁ ମାଛକେ ଫେର୍ ଧୁଇ ଧୁଆ କରି ରଖି ସାରିଲିନ, ହଲ୍ଦି କାଣା ସାନି କରି। ତ ଧୁଇ ଧୁଆ ସାରିଲି ଆଉ ରଖିଦେଇଛେଁ। ଚାଲୁନ୍ କିଚେନ୍କେ ଯିମା ଆଉ ଷ୍ଟାର୍ଟ କର୍ମା ରନ୍ଧାବଢ଼ା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁଥନ୍, ବିନା ସ୍କିପ୍ କରି ଦେଖିବେ, ବହୁତ ଭଲ୍ ଲାଗ୍ବା। ତ ଚାଲୁନ୍ ଯିମା।
ଆଉ ଏଇଟା ଦେଖୁନ୍, ଭାତ ବି ହେଇଗଲାନ, ଆଉ ଟିକେ ହେବା। ପେନ୍ଟା ଶୁଖି ଯାଇଥିଲା, ତ ଇହାଦେ ଫେର୍ ପେନ୍ ଟିକେ ଦେଇ ଦେଇଛେ ମୁଇଁ। ଆଉ ଦେଖୁନ୍, ଭାତଟା ହେଇଗଲାନ, ଆଉ ଟିକେ ହେବା ଜଷ୍ଟ। ଆଉ ଏଇଟା ମାଛକେ ଧୁଇ କରି ନାଇଁ, କାଟି କରି ଆଣିଥିଲେ କିନି ବେଲେ ଯେନ୍ଟାକି କାତି ଟିକେ ଟିକେ ଥିସି, କାତି ଅଲଗେଇ ଦେଲି। ଆଉ ହଲ୍ଦି ଆର୍ ପାଉଡ଼ର ଆଉ ବେସନ, ନୁନ୍ ଟିକେ ଦେଇକରି ଏଇଟା ସାନି କରି ରଖିଦେଇଛେଁ। ଆଉ ଏଇଟା ଧୋଇଛେଁ ଶାଗ୍, କାଲି ଆଣିଥିଲେ ଏଇ ଶାଗ୍, ତ ଶାଗ୍କେ ଧୋଇ ଧୁଆକେ ରଖିଦେଇଛେଁ। ଶାଗ୍ ଖଟି ଦେମି ଆଉ ମାଛ ତରକାରୀ କରମି। ମାଛ ମାଂସ ହେଲେ ତ ଆମର୍ ଘରେ ଦେଲ୍ ହିଁ ନି।
ତାରପରେ ଏଇଟା ଦେଖୁନ୍, ମାଛ୍କେ ମୁଇଁ କେନ୍ତା ରାନ୍ଧମି ଯେ। ଆଉ ଏଇଟା ତେଲ୍ ବସେଇ ଦେଇଛେଁ ଆଉ ମାଛ୍କେ ପହେଲା ଛାନିଦେମି। ଆଗରୁ ତାବାରେ ଭାଜୁଁ, ତ ଏବେ ଏନ୍ତା ତେଲ୍ରେ ସମସ୍ତେ ବି ଛାନସନ୍। ତ ଇଆଡ଼େ ଫେର୍ ମାଛ୍ଟା ଛାନୁଛେଁ ଆଉ ସିଆଡ଼େ ମସଲା ଫେର୍ ରେଡ଼ି କରିଦଉଛେଁ। ଜିରା, ସୁର୍ଷୋ, ଲେସୁନ୍, ମିର୍ଚା ଆଉ ଅଦା କରି। ଇଆଡ଼େ ମାଛ୍ ବି ହଉଛେ ଆର୍ ସିଆଡ଼େ ଜିରା, ମିର୍ଚା, ଲେସୁନ୍, ଅଦା ସବୁକେ ମୁଇଁ ରେଡ଼ି କରିଦେଲି। ଆଉ ସିଆଡ଼େ ବି ବାଟି ବୁଟା ଦେମି। ଲାଇନ୍ ଥିଲା ବେଲ୍କେ ବାଟି ଦେଲେ ଏଇଟା ହେବା, ଆଉ ନହେଲେ ଲାଇନ୍ ପଲେଇ ବି ଯିବା ହେଟାକେ। ତ ଏଇଟା ମାଛ୍ ବି ଅଧାତିଆ ହେଇଗଲାନ। ଆଉ ଏଇଟା କଞ୍ଚା ଲେସୁନ୍ ଏ, ତ ଖୁଲି ବିଲକୁଲ ବି ନି ହଉଥାଇ। ତ ମୁଇଁ ସିଆଡ଼େ ମସଲା ବି ବାଟି ବୁଟାକରି ଆଣଲି, ସେଟା ମୁଇଁ ଭିଡ଼ିଓ ନି କରିନ। ଆଉ ଇଆଡ଼େ ତେଲ୍ ପକେଇଦେଲି, ସୋରିଷ ଦେଇଦେଲି ଆଉ ଏଇଟା ଦେଇ ଦଉଛେଁ ତେଜ୍ ପତର୍କେ। ତ ମୁଇଁ କେନ୍ତା ରାନ୍ଧସି ଯେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଏଇଟା ପିଆଜକେ ଫେର୍ ଦେଇଦେମି। ଆଉ ପିଆଜ ହେଇଗଲା ପରେ ଦେଇଦେମି ହଳଦୀ ଆଉ କଲର୍ ଗୁଣ୍ଡ ଟିକେ ଟିକେ, ଯେନ୍ଟାକି କଲର୍ ଟିକେ ଦେଲେ ଭଲ୍ ଦିଶ୍ବା ତୁନ୍ଟା। ଆଉ ଏଇଟା ଦେଖୁନ୍, ହେଇଗଲାନ। ତାରପରେ ଦେଇଦେମା ମସଲାକେ। ଇହାଦେ କଲର୍ ଗୁଣ୍ଡ ଆଉ ହଳଦୀକେ ବି ଦେଇଦେମି। ତ କଞ୍ଚା କଞ୍ଚା ପିଆଜ ରହିଗଲେ ଭଲ୍ ନି ଲାଗେ, ତ ଭଲସେ ଟିକେ ଲାଲ୍ କରି ଭାଜିଦେମା। ଆଉ ତାରପରେ ଏଇଟା ହଳଦୀ ଆଉ କଲର୍ ଗୁଣ୍ଡକେ ଦେଇଦେଲି। ଆଉ ତାରପରେ ଦେଇଦେମା ମସଲାକେ। ମସଲା ଦେଇଦେଲା ପରେ ଏଇଟା ମୁଇଁ କାଣା କି, ଆଉ ଏଇଟା ଦେଖୁନ୍, ମସଲା ଏଇଟା ମୁଇଁ କଷି କରି କଷି ଦଉଛେଁ। ଆଉ ଇଆଡ଼େ ପାତଲଘଣ୍ଟାକେ ଫେର୍ କାଟି କାଟି ଦଉଛେଁ। ଟିକେ ଖଟା ଖଟା ଲାଗଲେ କିନି ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଦେଇଛେଁ ତିନିଟା ପାତଲଘଣ୍ଟା। ଆଉ ଏଇଟା ମସଲାକେ ଫେର୍ ଇଆଡ଼େ ଭାଜି ଦେଇ ଯାଉଛେଁ ଆଉ ଇଆଡ଼େ ପାତଲଘଣ୍ଟା ବି କାଟି ଦେଇ ଯାଉଛେଁ। ତାରପରେ ମସଲା ଏଇଟା ହେଇଗଲା ପରେ ଦେଇଦେମା ପାତଲଘଣ୍ଟାକେ। ଆଉ ଫେର୍ ଟିକେ ଭଲସେ ସିଝିଯିବା। ତ ଏଇଟା ଦେଖୁନ୍, ପାତଲଘଣ୍ଟା ବି ଦେଇ ସାରିଲା ପରେ ଏଇଟା ଭଲସେ କାଣା କି ପାତଲଘଣ୍ଟାଟା ବି ସିଝିଗଲା। ତାରପରେ ଦେଇଦେଲି ପେନ୍କେ। ଆଉ ଦେଖୁନ୍, ତାରପରେ ରେଡ଼ି ହେଇଗଲା ମୋର୍ ମାଛ ତରକାରୀ। ରେଡ଼ି ନି ହେଇ, ଏଇଟା ପୁରା ଝୋଲ୍ ଝୋଲ୍ ଅଛି ତେନ୍। ତ ଆଉ ଟିକେ ଇଟା ଅଣ୍ଟିଯିବା, ଆଉ ଟିକେ କମ୍ ଝୋଲ୍ ରହେବା, ତ ତାରପରେ ହେଇଯିବା। ଆଉ ଏଇଟା ଭଲସେ ନି ଫୁଟିଲେ କିନି ନୁନ୍ ମିର୍ଚା ନି ଭେଦେ, ତ ସେଥିଲାଗି।
ଇହାଦେ ଏଇଟା ବିକି ପରୀକ୍ଷା ଦେଇକରି ଆଏଲାନ। ତ କାଇଁ ପରୀକ୍ଷା ଦେଲୁ ରେ ବାବୁ?
ମାତୃଭାଷା।
ସବୁ କରିଛୁ?
ଜିକେ।
ପୁରା ସବୁ ନମ୍ବର କରିଛୁ? ତ ଦେଖମା ଜି କେନ୍ତା ରିଜଲ୍ଟ ଆସିଲା ବେଲେ। ସବୁ କରିଛି ପରେ ଶୁନିଥଉନେ ଆପଣମାନେ ବି ସବୁ କରିଛେ ବୋଲଛେ। ହେଲା, ଆଉ ଏଇଟା ଦେଖୁନ୍, ମୋର ମାଛ ବି ରେଡ଼ି ହେଇଗଲା। ଆଉ ଏଇଟା ବିକି ଖାଇବା ଶୁଖାଟା, ତ ଛାନଲାଟା ରଖିଦେଇଛେଁ।
ତାରପରେ ଏଇଟା ଦେଖୁନ୍, ସବୁ କାମ ସାରିଲା। ସବୁ କାମ କାଣା, ରାନ୍ଧି ବାଢ଼ି ସାରିକରି ସମସ୍ତେ ଆସିଲା ପରେ ଏଇଟା ଆମେ ଖାଇ ବସିଛୁ ଚାରି ମାଇ ପିଲା। ଆଉ ଏଇଟା ଦେଖୁନ୍, ଲେମ୍ବୁ ନୁନ୍ ମିର୍ଚା କରିଛନ୍ ଆଉ ଶାଗ୍, ଯେନ୍ଟାକି ରେସ୍କଡ଼ା ଶାଗ୍ ରାନ୍ଧିଥିଲି, ଆଉ ମାଛ। ତ ଚାରି ମାଇ ପିଲା ଖାଉଛୁଁ। ଏଇଟା ମୋର୍ ଆଡ଼କେ ଫେର୍ ଟିକେ ବାବୁ କରିଦେଇଛି ଭିଡ଼ିଓଟା। ଆଉ ଏଇଟା ଏନ୍ତା ତ କରସୁଁ ଆମେ, କାଣା କି ଏନ୍ତା ମାଛ ରାନ୍ଧିଲେ ଦେଲ୍ ଦୁଲା ନି ରାନ୍ଧୁ, ତ ଦେଲ୍ ନି ରାନ୍ଧି। ଆଉ ଏଇଟା ଶାଗ୍ ଟିକେ ମାଗଲି ବେଲେ କିନି ଶାଗ୍କେ ସବୁ ଦେଇଦେଲି।
ଏଇଟା ଦେଖୁନ୍, ଆସିଗଲୁ ଆମେ।
ତାରପରେ ଏଇଟା ଆମକୁ ଦେଖୁନ୍।
କାଣା ଖୁଆବାର୍କେ ଆନିଛନ୍ ଯେ, କାଁ ହେଲେ ବେଲେ ଆନିଭର୍ସରୀରେ, ମ୍ୟାରେଜ୍ ଆନିଭର୍ସରୀରେ କାଣା ଆମକୁ ଖୁଆବ ପିଆବ ବୋଲି କହିଲି। ତ ଏଇଟା ଖୁଏଇ ଆନିଛନ୍ ବସ୍ ଷ୍ଟାଣ୍ଡକେ। ଆଉ ଏଇଟା ଫାଲୁଦା ଖୁଅଉଛନ୍ ଆଉ ପିଉଛନ୍ ବି। ଖୁଅଉଛନ୍ ପିଉଛନ୍ ବେଲେ କାଣା ଖେମା ଇଟା ଫାଲୁଦାକେ ଖେଇଦେସନ୍ ଖେଇଦେସନ୍, ଆଉ ଯେନ୍ମାନେ ଖେଇଛନ୍ ତ ଜାନବେ, ଆଉ ପଛେ ପିଇ କରି ପିଇ ଦେସନ୍। ତ ସେଥିର୍ଲାଗି ମୁଇଁ କହୁଛେଁ କାଣା ତାର୍ ମାନେ ଖାଇବାରଟା ବି ଆଉ ପିଇବାରଟା ବି। ତ ଏଇଟା ଆମକୁ ଆନିଭର୍ସରୀରେ ଏଇଟା ଖୁଏଇ ଆଉ ପିଏଇ ଆନିଥିଲେ। ଆଉ ଏଇଟା କିନି ମୁଇଁ ତାହାକୁ ପଚରଉଛେଁ ଯେ ମତେ ମ୍ୟାରେଜ୍ ଆନିଭର୍ସରୀରେ ତମେ କାଣା ମତେ ଗିଫ୍ଟ ଦେବ ବୋଲି। ତ ସେ କହୁଛନ୍ କାଣା ମାଗୁଛ ଯେ ମାଗ ବୋଲି। ତ ମୁଇଁ କହୁଛେଁ ମତେ କେବେ ଗାଲି ନି ଦେବ ବୋଲି। ତ ସେ ହଁ ହଁ ହେନ୍ତା କେନ୍ତା କରି ହେବା ବୋଲି ଇଟା କହୁଛନ୍। ତ ନେଚୁରାଲ୍ ଥିଲା, ବାକି କିନି ବାହାରେ ମାଇକ୍ ଶୁଭୁଥିଲା, ତ କପିରାଇଟ୍ ହେଇଯିବା, ସେଥିଲାଗି ମତେ ଭଏସ୍ ଓଭର୍ ଦେବାର୍କେ ପଡ଼ଲା। ତ ଇଟା ହିଁ ଗିଫ୍ଟ ଥିଲା ମୋର୍। ଆଉ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା, ଆଉ ଯଦି ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ଗୋଟେ।